ପୁରା ନାଲି ନାଲି ଦେଖାଗଲାଣି ମତେ, ଯେମିତି ମତେ ଛାନିଆ ଲାଗିଲା, ମୁଁ କହିଲି କଣ ହେଇଯିବ ୟାର।
ଭାଇ, ପାଖରେ କିଛି ନାହିଁ, ବିସ୍କେଟ୍ ଥିଲା ଚୁଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ, ମାନେ ଡିଏସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଡିଏସ୍ ବ୍ଲଗ୍ ନୁହଁ, ଓଡ଼ିଆ ବ୍ଲଗର ଡିଏସ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ତ ଆପଣମାନେ ଦେଖି, ବ୍ୟାକ୍ ସାଇଡ଼୍ରେ କ'ଣ, ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ ଆମେ କେଉଁ ଜାଗାରେ ଅଛୁ। ଆମେ ଅଛୁ ସୁକିନ୍ଦା ନିକଟବର୍ତ୍ତୀ ଦେବ
ଅଶୋକ
ଅଶୋକଝର ପାଖରେ ଓ ଯାହାକି ଭୁବନେଶ୍ୱର ଠାରୁ ପାଖାପାଖି 120 କିଲୋମିଟର ଡିଷ୍ଟାନ୍ସ ଅଶୋକଝରର ଦୂରତା। ଆପଣମାନେ ଅଶୋକଝର ବିଷୟରେ ତ ବହୁତ ସାରା ଭିଡ଼ିଓ ଦେଖିଥିବେ। ଆମେ ଯେଉଁ ଏକ୍ଜାକ୍ଟ ଯେଉଁ ପଏଣ୍ଟରେ ବର୍ତ୍ତମାନ ଅଛୁ, ଏଠାରୁ ଅଶୋକଝର ମାନେ ଯେଉଁ ମେନ୍ ଆଶ୍ରମଟା ରହିଛି, ସେଇଟା ପାଖାପାଖି 4 କିଲୋମିଟର ଦୂରରେ। ଏଇ ରାସ୍ତା ଦେଇ ଉପରକୁ ଆଉ 4 କିଲୋମିଟର ପାଖାପାଖି ମାନେ ସ୍ଥାନୀୟ
4 କିଲୋମିଟର। 4 କିଲୋମିଟର ଆମକୁ ହଁ ତ ଯିବୁନୁ।
ଏବେ ତ ଦେଖିପାରୁଥିବେ time ମାନେ already, 2:41 ହେଇସାରିଲାଣି।
ଟାଇମ୍ ବହୁତ ହେଇଗଲାଣି ନା, ଆମକୁ ପୁଣି ରିଟର୍ନ କରିବାର ଅଛି ଭୁବନେଶ୍ୱର।
ତ ଏ ଟାଇମ୍ରେ 4 କିଲୋମିଟର କ୍ରସ୍ କରି ମାନେ ଅଶୋକ ଝରର ଯେଉଁ ଆଶ୍ରମ ରହିଛି, ସେଠିକି ଯିବା ପସିବୁଲ୍ ନୁହେଁ। କାରଣ ଯେଉଁଭଳି ଭାବେ ବଡ଼ ବଡ଼ ପଥର ଆଉ କ'ଣ କହନ୍ତି, ମାନେ ଡେଞ୍ଜରିୟସ୍ ରାସ୍ତା ରହିଛି, ତାକୁ ମାନେ କଭର କରିବା ଭାରି କଷ୍ଟ। ତେଣୁକରି ଆମେ ଏଇଠୁ ହିଁ ଫେରି ଯାଉଛୁ ଏବଂ ଆମେ ଆପଣଙ୍କୁ ଅଶୋକଝରର ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଇଦେବୁ ଭିଡ଼ିଓରେ, ଆପଣମାନେ ଦେଖିବେ। ଆଉ ବାକି ସବୁ କିଛି ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସ ଚେକ୍ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ନିଶ୍ଚିତ ଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଅଶୋକ ଝର, ଫାଇନାଲି ଆସି ଅଶୋକ ଝର ପାଖରେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ, ସାମ୍ନାରେ ଅଛି ବାଘ ଗେଟ୍, ମାନେ ବାଘ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା। କିଛି ସମୟର ବାଇକ୍ ରାଇଡ଼୍।
ବସିଯିବ ଆରାମରେ ଖାଇବା ଯଦି ଉପରେ ଥିବ ଭଲ କଥା, ଖାଇବା ଆଉ ଯାହା ନେବେ ଆଉ।
ଉଠା ଉଠା ଭାରି କଷ୍ଟ। ଓହୋ, ଫାଇନାଲି ଆସିକି ଅଶୋକ ଝର। ଅଶୋକ ଝରର ମିଷ୍ଟେରିୟସ୍ ପ୍ଲେସ୍ଟା ଗୋଟେ ମାନେ ଅଛି ସେ ବହୁତ ଉପରେ।
ଅଶୋକ ଝରର ମା ଅଶୋକେଶ୍ୱରୀଙ୍କ ମନ୍ଦିର ସାମ୍ନାରେ ଆପଣ ଦେଖିପାରୁଥିବେ। ଏହା ହେଉଛି ମା ଅଶୋକେଶ୍ୱରୀଙ୍କ ମନ୍ଦିର, ଯାହାଙ୍କ ନାମ ଅନୁସାରେ ମାନେ ଅଶୋକ ଝର ନାମିତ କରାଯାଇଛି। ଅଶୋକ ଝର ଝରଣାଟିର ନାମଟିକୁ ଅଶୋକ ଝର ମାନେ ରଖାଯାଇଛି, ଅଶୋକେଶ୍ୱରୀ। ଏବେ ତ ମାଆଙ୍କ ମନ୍ଦିର ବନ୍ଦ ଅଛି, ଯାହାଫଳରେ ଆମେ ଆପଣଙ୍କୁ ମାଆଙ୍କ ଦର୍ଶନ କରାଇ ପାରିବୁ ନାହିଁ। ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ଯେହେତୁ ଏଇଟା ଖରା ଦିନ, ମାନେ ସମ୍ପୂର୍ଣ୍ଣ ଭାବେ ଶୁଷ୍କ ଦିନ କହିଲେ ମାନେ ଚଳିବ, ତେଣୁକରି ଏ ଝରଣାର ସ୍ରୋତ ବହୁତ ମାନେ ଶୁଖିଯାଇଛି, ବହୁତ କମ୍ ପାଣି ଆସୁଛି। ତଥାପି ଚାଲନ୍ତୁ, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ, ଉପରକୁ ଯିବା। ବହୁତ ମାନେ ଭୟଙ୍କର ରାସ୍ତା ରହିଛି ଆଗକୁ। ଏଇଟା ତ ମାନେ ଥିଲା ତଳ ଷ୍ଟେଜ୍, ମାନେ ତଳ ପାହାଚ। ଏଇଠୁ ଉପରକୁ ଚଢ଼ିବା ପାଇଁ ପଡ଼ିବ ଆମକୁ, ଟ୍ରାକିଂ କରିବା ପାଇଁ ପଡ଼ିବ, ଟ୍ରେକିଂ କରି ଉପରକୁ ଯିବାକୁ ପଡ଼ିବ। ଅଶୋକ ଝରର ମୁଖ୍ୟ ଆମର ଯେଉଁ ମେନ୍ ପଏଣ୍ଟ ରହିଛି, ଯେଉଁଠିକି ପହଞ୍ଚିବା ଏତେ ସହଜ ନୁହେଁ। ଅନେକ ମାନେ ଭିଜିଟର୍ସ ଏଠାକୁ ଆସି ମାନେ ଟ୍ରାଏ ବହୁତ ପ୍ରକାର ଚେଷ୍ଟା କରିଛନ୍ତି ପହଞ୍ଚିବା ପାଇଁ ଅଶୋକ ଝରର ମେନ୍ ପଏଣ୍ଟରେ, କିନ୍ତୁ ପହଞ୍ଚି ପାରିନାହାନ୍ତି। ଦେଖାଯାଉ ଆମ ଭାଗ୍ୟରେ କ'ଣ ଅଛି, ଆମେ ପହଞ୍ଚି ପାରୁଛୁ ନା ନାହିଁ। ତେବେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ଏହି ଭ୍ଲଗ୍ଟିର ମଜା ଉଠାନ୍ତୁ। ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ, ଦେଖାଯାଉ କ'ଣ ହେଉଛି। ଆପଣମାନେ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଏଠି ଗୋଟେ ରହିଛି ଆପଣଙ୍କର ମାନେ ଜଗନ୍ନାଥ, ଜଗନ୍ନାଥ ନୁହେଁ ତ ରାଧାକୃଷ୍ଣଙ୍କ ମନ୍ଦିର। ପାଇପ୍ ଜରିଆରେ ମାନେ ଝରଣାରୁ ପାଣି ତଳକୁ ମାନେ ଆଣିବା ପାଇଁ ବହୁତ ଲମ୍ବା ପାଇପ୍ ଲାଇନ୍ ବିଛା ଯାଇଛି ଅଶୋକ ଝର ଝରଣାରୁ। କାରଣ ବେସିକାଲି ଏଇଟା ଖରା ଦିନ ପାଇଁ, ଯେହେତୁ ବର୍ଷା ଦିନେ ତ ବହୁତ ଜୋରରେ ସ୍ରୋତ ରହିଥାଏ ବା ଝରଣାର ପାଣି ବହୁତ ଜୋରରେ ଆସିଥାଏ ତଳକୁ। ତେଣୁକରି ସେଦିନ ସେମାନେ ସେଇ ଟାଇମ୍ରେ ଏହାର କୌଣସି ଆବଶ୍ୟକ ପଡ଼ିନଥାଏ। କିନ୍ତୁ ଖରାଦିନେ ଯେହେତୁ ପାଣିର ସ୍ପିଡ଼ ବା ଲିମିଟ୍ କମିଯାଇଥାଏ, ତେଣୁକରି ବାଧ୍ୟ ହୋଇ ପାଇପ୍ରେ ଉପରେ ଡିପେଣ୍ଡ ହେବା ପାଇଁ ପଡ଼େ। ଅଶୋକ ଝରରେ ବହୁତ ସାରା ମାନେ ବିଭିନ୍ନ ପ୍ରକାରର ଗଛ, ପ୍ରଜାତିର ଗଛ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଏଇ ଯେଉଁ ଉପରେ ଜଷ୍ଟ ଟିକେ ଉପରକୁ ରୁହନ୍ତୁ, ଆପଣଙ୍କୁ ନେଇଯାଉଛି।
ଉପରେ ଦୁଇଟି ମାନେ ଏ ତ ମାନେ ବେଶୀ ବାଟ ନୁହେଁ, ଏବେ ନୂଆ ମେ ବି ସବୁ ନୂଆ ନୂଆ ପାହାଚ ନିର୍ମାଣ କରାଯାଇଛି ଉପରକୁ ଯିବା ପାଇଁ। କାରଣ ଯେହେତୁ ଡେଷ୍ଟିନେସନଟା ବହୁତ ଲମ୍ବା ରହିଛି, ତ ସେତେ ବାଟକୁ ରୋଡ଼ ବା ପାହାଚ ବନାଇବା ଏତେ ମାନେ ଇଜି ନୁହେଁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ବହୁତ ପୁରୁଣା ଲାଗୁଛି। ଏ ଦୁଇଟି ମନ୍ଦିର ରହିଛି ଉପରେ, ଜଣା ନାହିଁ ସେଇଟା କାହା ମନ୍ଦିର, କିନ୍ତୁ ବହୁତ ଉପରେ ରହିଛି। ତ ସେଠିକି ତ ପହଞ୍ଚିବା ସମ୍ଭବ ନୁହେଁ। ବାସ୍ ଆପଣମାନେ ଦୂରରୁ ତା ଭ୍ୟୁ ଦେଖିଦିଅନ୍ତୁ କ'ଣ ରହିଛି ଏକ୍ଜାକ୍ଟଲି ସେ ମନ୍ଦିରରେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ପାହାଡ଼ ଉପରେ ଏ ମନ୍ଦିର। ଦେଖିପାରୁଥିବେ, ଦୁଇଟି ମନ୍ଦିର ରହିଛି, କିନ୍ତୁ ବହୁତ ପୁରୁଣା। ଏବେ ମାନେ ରିସେଣ୍ଟ ମନ୍ଦିର ଭଳି ମନେ ହେଉନାହିଁ। ପୁରା ପାହାଡ଼କୁ ଲାଗିକରି ମାନେ ନିର୍ମାଣ କରାଯାଇଛି ମନ୍ଦିର। ଷ୍ଟ୍ରେଟ୍ ପୁରା ପାହାଡ଼ ରହିଛି, ପୁରା ଷ୍ଟ୍ରେଟ୍, ବହୁତ ଲମ୍ବା। ମା ଅଶୋକେଶ୍ୱରୀଙ୍କୁ ଦର୍ଶନ କରି ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ଆଗକୁ ଆଗକୁ। ବିରାଟ ବିରାଟ ପଥର, ମାନେ ବହୁତ ବଡ଼ ବଡ଼ ପଥର ରହିଛି, ମାନେ ଝରଣାର ସାଇଡ଼ରେ କୂଳେ କୂଳେ ଉପରକୁ ଯିବାକୁ ପଡ଼ୁଛି। ଦେଖିବା, ଭାଇଙ୍କୁ ଆମର ପଚାରିବା, ଭାଇ କ'ଣ କହୁଛନ୍ତି, ମାନେ ଆକ୍ଚୁଆଲି ଆଗକୁ କେତେ ବାଟ ରହିଛି ଅଶୋକଝରର ମେନ୍ ପଏଣ୍ଟଟା, ମୁଖ୍ୟ ଆକର୍ଷଣ। ମାନେ ସ୍ଥାନୀୟ ଲୋକ ତ କୁହନ୍ତି ଏଠାରେ ବହୁତ ସାରା ଯେଉଁ ଆମର କ'ଣ କହିଲେ ଗଧିଆ ଆଉ କ'ଣ ସେ ସବୁ ଲେପର୍ଡ, ଏମିତି ସବୁ ବିଭିନ୍ନ ପ୍ରକାରର ହିଂସ୍ର ଜନ୍ତୁ ମଧ୍ୟ ନିବାସ କରନ୍ତି। ମାନେ ଏଇ ଅଶୋକଝରର ଯେଉଁ ପାହାଡ଼ି ଜଙ୍ଗଲ ରହିଛି। ଏ ପାହାଚ ସବୁ ଏବେ ହିଁ ରିସେଣ୍ଟ କିଛି ମାନେ ମାସ ତଳେ ନିର୍ମାଣ କରାଯାଇଛି ବୋଲି ଯାହା ସ୍ଥାନୀୟ ଲୋକ କୁହନ୍ତି। ଏମିତି ମାତ୍ର 400ରୁ 500 ମିଟର ହିଁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ତା ଆଗକୁ ଯେତେ ଆଗକୁ ଆଗକୁ ଯିବେ, ସେତେ ରହସ୍ୟ ଏବଂ ଡେଞ୍ଜରିୟସ୍ ରୋଡ଼, ମାନେ ରାସ୍ତା ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିଯିବ। ତ ଯଦି ଆପଣମାନେ ଅଶୋକଝର ଆସୁଛନ୍ତି, ତାର କେୟାରଫୁଲି ଆସିବେ ଏବଂ ବେସିକାଲି ଗ୍ରୁପ୍ ହେଇ ଆସିଲେ ବେଟର୍ ହେବ ଆପଣଙ୍କ ପାଇଁ, କାରଣ ଯେହେତୁ ରାସ୍ତା ବହୁତ ଡେଞ୍ଜର ରହିଛି, ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ମଧ୍ୟ ବହୁତ ରହିଛି ଏଠି। ତ ସିଙ୍ଗିଲ୍ ନ ଆସନ୍ତୁ ନାହିଁ ବୋଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଆଉ ଗୋଟେ କଥା କହି ରଖେ, ଅଶୋକ ଝର ଯାହାକି ରହିଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ପାଖ ଅନ୍ତର୍ଗତ, ମାନେ ପାଖରେ। ସୁକିନ୍ଦା ଠାରୁ ଏହା ରହିଛି ପାଖାପାଖି 20 କିଲୋମିଟର ଦୂରରେ। ଏହାର ନିୟରେଷ୍ଟ ରେଲୱେ ଷ୍ଟେସନ ମଧ୍ୟ ରହିଛି ସୁକିନ୍ଦା ରୋଡ଼। ଆଉ ସୁକିନ୍ଦା ଏୟାରପୋର୍ଟ ମଧ୍ୟ ଏକ ରହିଛି ଏଇ ପାଖାପାଖି ମାତ୍ର ବୋଧେ ସେ ସମଥିଙ୍ଗ, ନା ନା, ଭୁଲ କହିଦେଲି ମୁଁ ଆପଣଙ୍କୁ। ଆକ୍ଚୁଆଲି ନିୟରେଷ୍ଟ ଏୟାରପୋର୍ଟ ଭୁବନେଶ୍ୱର ହିଁ। ତ ଭୁବନେଶ୍ୱର ତ ଏଇ ଜାଗାରୁ ମୁଁ ଆପଣଙ୍କୁ ପୂର୍ବରୁ କହି ରଖିଛି, ଏ ସ୍ଥାନର ଦୂରତା ପାଖାପାଖି 120, ମାନେ 120 କିଲୋମିଟର ଦୂରରେ। ନିଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଭିତରେ ଅଶୋକ ଝର। ବହୁତ ମାନେ ବଡ଼ ବଡ଼ ଘାଟି ମଧ୍ୟ ମାନେ ଏମିତି ଉଠାଣି ରହିଛି ନା, ଗୋଟେ ଗୋଟେ ଜାଗାରେ ଘାଟି କ୍ରସ୍ କଲା ଭଳି ମନେ ହେଉଛି। କିନ୍ତୁ ବହୁତ ଲମ୍ବା ଝରଣା ରହିଛି। ଯେତେ ଆଗକୁ ଆଗକୁ ଯିବେ, ସେତେ ସୁନ୍ଦର ଲାଗିବ ଦେଖିବା ପାଇଁ। ଆମ ସହିତ ଏମିତି ଦେଖୁଥାନ୍ତୁ ଭିଡ଼ିଓଟିକୁ। ଦେଖିବା, ଟ୍ରାଏ କରିବା ଆମେ କେତେ ବାଟ ଯାଏଁ ଯାଇପାରୁଛୁ, କାରଣ ଧୀରେ ଧୀରେ ଟାଇମ୍ ବହୁତ ହେବାକୁ ମାନେ ବଢ଼ି ବଢ଼ି ଚାଲିଛି। ବହୁତ ଲେଟ୍ ଅଲରେଡ଼ି, ଆମେ ଏଠି ଆସି ପହଞ୍ଚିବା ବେଳକୁ ଲେଟ୍ ହେଇଯାଇଥିଲା। ତ ଏଇ ଜାଗାକୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, କାରଣ ସକାଳୁ ଆସିଲେ ଆପଣଙ୍କୁ ଚଢ଼ିବା ପାଇଁ ସୁବିଧା ହେବ, ଯେହେତୁ ଡେଷ୍ଟିନେସନ୍ ବହୁତ ଲମ୍ବା ରହିଛି। ଦେଖ, ଆମର କିନ୍ତୁ ଆଟ୍ରାକ୍ସନ୍, ପ୍ରକୃତିର ପ୍ରାକୃତିକ ଆଟ୍ରାକ୍ସନ୍ଟା ନା ବହୁତ ବଢ଼ିଆ, ବହୁତ ମାନେ ଏତେ ସୁନ୍ଦର ଲାଗୁଛି ଏହାର ଭ୍ୟୁ ସବୁ, ଦୃଶ୍ୟ। କୌଣସି ମାନେ ଆପଣ ଯେତେ ଚାହିଁଲେ ବି ଆପଣ ସେଥିରୁ ମନ ନିଜ କ'ଣ କହିଲେ କ୍ୟାମେରାଟାକୁ କ୍ଲୋଜ୍ କରିପାରିବେନି। ଏତେ ଭଲ ଭଲ ଭ୍ୟୁ ପଏଣ୍ଟ ସବୁ ରହିଛି ଏଠି।
ହଁ। ଯୋଉ ଆମର କ'ଣ କ'ଣ ଦେଖିଲୁ ନାଉଡ଼ କିଏଟା? ଏ ଦେଖ, ଲୁକ୍ ଆଟ୍ this ଭାଇମାନେ, ମୋ ସାଙ୍ଗମାନେ ରୁହନ୍ତୁ। ଏଇ ଦେଖନ୍ତୁ, ଏଟା ମୁହଁ ଗୁରା କ'ଣ ନାଲି ପଡ଼ିଗଲାଣି।
ଏଇଠି ବସି ଖାଇବା ବଢ଼ିଆ ହବ।
ଅଶୋକଝର ଝରଣା ସହିତ ଦେଖନ୍ତୁ ତା ପାଖରେ ଥିବା ଏଇଟା କେଉଁ ପାହାଡ଼ କହିଲୁ ସେଇ କେଉଁ ପଥର ପାହାଡ଼, ସରି, ପାହାଡ଼ ନୁହେଁ ତ ଗୋଟେ ପଥର, ଚୂନ ପଥର ଯେଉଁ କହନ୍ତି, ଧଳା ପୁରା।
ଦେଖନ୍ତୁ, ଭାଇଙ୍କ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ହଁ, ଚଢ଼ିଗଲେ।
ଜୋତା ସରିଯାଇଛି ମୋର, ଓଦା ହେଇଯାଇଛି, ମୋତେ ତ ଭୟ ଲାଗିବ।
ଦେଖି।
ଫୋନଟା ରଖିବ, ତାପରେ ଭିଡ଼ିଓ ମୋତେ ପଳେଇବି।
ଦେଖି।
ଗଲା।
ସାହାଯ୍ୟ କରିଦଉଛନ୍ତି ଆଉ।
ଆରେ ଭଲ।
ଚଢ଼ିଲେ, ପଇଲେ ପଇଲେ ପଇଲେ। ଆଉ ମୁଁ କେମିତି ଯିବି? ହଉ, କୋଉ ବାଟେ? ନାଇଁ। ହୁଁ। ନାଇଁ ରେ, ମାଟି ଗୁରା ଖସିଯିବ।
ଗୋଡ଼ ଖସିବ, ପଥର।
ତୁ ଆସୁନୁ, ସେଇଠି ଆସେ।
ହଉ।
ୟାର ଆସୁନ।
ଏଇପଟେ ବଢ଼ିଆ ରାସ୍ତା ଅଛି।
ଗାଡ଼ି।
ଆରାମସେ ଆସେ।
ଆରେ, ଏଇପଟେ ବି ଆଗକୁ ଯାଉଛନ୍ତି ପିଲା।
ହଁ, ଯେତେ ଉପରକୁ ଯାଇପାରିବ ସେ ଯାଏ ଯାଇ ହବ।
ନାଲି ଏଣ୍ଡୁଅ।
ନାଲି।
ଏଣ୍ଡୁଅ ପୋତିଲେ ପଇସା ହୁଏ।
ମିଛ କଥା।
ଏଇଟା ସତ ନା ମିଛ?
କଙ୍କାଳ ଖାଲି ବାହାରିବାକୁ ତା ସ୍କେଲିଟନ ବଡି।
ଓହୋ, ଖତମ।
ବୁଲାବୁଲି ଏବେ ଶେଷ ହେଇଗଲା। ଆପଣମାନେ ଏ ଭିଡ଼ିଓ ଦେଖିଦେବେ ଆଉ କେମିତି ଲାଗୁଛି, ଆଉ କମେଣ୍ଟ ବକ୍ସରେ କହିବେ କ'ଣ ହେଇଛି କ'ଣ ନାହିଁ।
କ'ଣ ହେଇଛି କ'ଣ ନାହିଁ ତାପରେ।
ଆମେ ତ ବୁଲିକି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରିବେ ଆଉ ମୋର ଆଶା ଅଛି।
2 ଘଣ୍ଟା 2.5 ଘଣ୍ଟାର ଜର୍ଣ୍ଣି ସରିଗଲା। 2 ଘଣ୍ଟା 2.5 ଘଣ୍ଟା ବହୁତ ବୁଲାବୁଲି କଲୁ ଏ ଭିତରେ। ଆଉ ମାନେ ଏତେ ବାଟ ତ ଯାଇପାରିଲୁନି, ତେଣୁକରି ଏଇଠୁ ଏଇ ଅଧାରୁ ଫେରି ଆସିଲୁ। ଯାଉଛୁ ଘରକୁ ପଳେଇବା ଆଉ କ'ଣ। ନାଇଁ, ଆକ୍ଚୁଆଲି ଟାଇମ୍ ଓଭର ହେଇସାରିଲାଣି, ତାପରେ ବର୍ଷା ବି ଆସୁଛି, ତ ଯେତେ ଶୀଘ୍ର ସମ୍ଭବ ଆମେ ଫେରି ଯାଉଛୁ। ଭିଡ଼ିଓ ଦେଖନ୍ତୁ ଆଉ ବେଶୀ କିଛି କହିବାର ନାହିଁ।
ଏନ୍ଜୟ କରନ୍ତୁ।
ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।
କିଛି ବି ଗାଳି ଫାଳି କରିବେନି, ତମର ଦୋଷ।
ମେଣ୍ଟାଲ, ଏଇଟା ହେଉଛି ମେଣ୍ଟାଲ ସବୁ।
ସି you, ମାନେ ପରବର୍ତ୍ତୀ ବ୍ଲଗ୍ରେ ଦେଖା ହେବା।